ମୁଁ ତାକୁ ମାରିନି, ସେ ଦଉଡ଼ି ଦେଇ ମରିଗଲା। ମଦ ପିଇ ସବୁବେଳେ ହଇରାଣ କରୁଥିଲା। ଏପଟେ ଗାଁ ଲୋକଙ୍କ ଅଭିଯୋଗ, ନିଜର ଭେଣ୍ଡା ପୁଅକୁ ମାରି ଜଙ୍ଗଲରେ ପୋତିଦେଲା ବାପା। ଏବେ ପୁଅର ଶବକୁ ଖୋଳି ବାହାର କରୁଛି ବାପା।
ମାରି ନାହିଁ ତାକୁ, ଗାଁକୁ ନେଉଥିଲି ମିଡ଼ିଆକା। ମିଡ଼ିଆକା ନେଲା ବେଳକୁ ସିଏ ନିଜେ, ତୁ କାହିଁକି ଏତକେ ଇଏ ହେଉଛୁ, ଦେ ମୋତେ ଦୌଡ଼ି ଗଲା ବାହାନେ ଉଚକି ହେଇକରି ମଲା। ଉଚକି ହେବାକୁ ମୁଁ କାଢ଼ି କରି ଏଠି ଇଏ କଲି, ଆରେ ଏଠି ପୁତି ଆଲି।
ଆଚ୍ଛା, ଘର ଲୋକଙ୍କୁ କହିଲ ଯେତେବେଳେ ପୋତିଦେଲ?
ନାଇଁ, ଘର ଲୋକ କାହାକୁ କହିନାହିଁ, କାହାକୁ ବି କହିନାହିଁ। ନିଜେ ମୋ ପିଲାମାନଙ୍କୁ ତ କହିନାହିଁ, ଆଉ ମୋ ପୁଅକୁ ବି।
ଆଚ୍ଛା, ପୁଅ କ'ଣ ଗଞ୍ଜେଇ ନିଶା ଏସବୁ?
ଗଞ୍ଜାଇ ଖାଉଥାଏ, ମଦ ପିଉଥାଏ, ସକାଳେ ସଞ୍ଜେ ପଇସା ଲାଗି ଝଗଡ଼ା କରବାର।
ଯେଉଁ ହାତରେ ପାଳିପୋଷି ବଡ଼ କରିଥିଲେ, ସେଇ ହାତରେ ନିଜର ଭେଣ୍ଡା ପୁଅକୁ ହତ୍ୟା କରି ଜଙ୍ଗଲରେ ପୋତିଦେଲା ବାପା। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ପରମପାଙ୍ଗା ପଞ୍ଚାୟତ ପାଙ୍ଗୁରମିଲା ଗାଁରେ। ବାଲିଗୁଡ଼ା ପୁଲିସ ହତ୍ୟାକାରୀ ବାପା ଭାସ୍କର ପୂଜାରୀ ସମେତ ତାଙ୍କର ଦୁଇ ପୁଅକୁ ଅଟକ ରଖି ତଦନ୍ତ ଚଳାଇଛି। ଏମିତିକି ବାଲିଗୁଡ଼ା ପୁଲିସ ହତ୍ୟାକାରୀ ବାପାକୁ ନେଇ ଆଜି ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟ୍ ଶଶାଙ୍କ ପାତ୍ରଙ୍କ ଉପସ୍ଥିତିରେ ଶବକୁ ଖୋଳି ବାହାର କରିଛି। ହତ୍ୟାକାରୀ ବାପା ସାନପୁଅ ଚୈତନ୍ୟ ପୂଜାରୀକୁ ଗାଁ ପାଖ ଜଙ୍ଗଲରେ ହତ୍ୟା କରିବା ପରେ କାହାକୁ ନ ଜଣାଇ ନିଜେ ମାଟି ଖୋଳି ପୋତି ଦେଇଥିଲା। ଏହି ଘଟଣା ପଦାକୁ ଆସିବା ପରେ ପରମପାଙ୍ଗା ସରପଞ୍ଚ ରମେଶ ଚନ୍ଦ୍ର ମଲ୍ଲିକ ବାଲିଗୁଡ଼ା ଥାନାକୁ ସୂଚନା ଦେଇଥିଲେ। ପୋଲିସ ନିଜ ଆଡୁ ହତ୍ୟାକାରୀ ବାପା ଓ ତାଙ୍କର ଦୁଇ ପୁଅକୁ ଥାନାକୁ ଆଣି ପଚରାଉଚରା କରିବା ପରେ ହତ୍ୟାକାଣ୍ଡ ସମ୍ପର୍କରେ ଜଣାପଡ଼ିଥିଲା।
ନିଜ ପୁଅକୁ ମାରିଛି, ବୁଝିଲେ କି? ତାଙ୍କର ପୂର୍ବ କ'ଣ ଶତ୍ରୁତା ଥିଲା, କ'ଣ ଥିଲା, ତ କାରଣ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଆମେ ତ ବର୍ତ୍ତମାନ କିଛି ଜଣାପଡ଼ୁନାହିଁ, କିଛି ନାହିଁ। ବର୍ତ୍ତମାନ ପୋଲିସ ସେମାନଙ୍କ ଏନକ୍ୱାରି କରୁଛନ୍ତି। ତାକୁ ଯେତେବେଳେ ଗାଁ ଲୋକଙ୍କ ଏଫଆଇଆର୍ ପରେ ଯେ ଜଣାପଡ଼ିଲା ଯେ ସେ ତାଙ୍କ ପୁଅକୁ ମାରିଛନ୍ତି ବୋଲି, ପୋଲିସର ଯେତେବେଳେ ପୋଲିସ ଅନୁସନ୍ଧାନ କଲା, ତାକୁ ଇଏ କଲା ପରେ ସେ କହିଲା ଅମକ ଜାଗାରେ ମୁଁ ପୋତିଛି। ମୋ ଉପସ୍ଥିତିରେ ସେତିକି ହିଁ ତାକୁ ଆମେ ଉଦ୍ଧାର କରିଛୁ। ତାପରେ ଏନକ୍ୱାରି ଚାଲିବ, ଯାହା ତାପରେ ଜଣାପଡ଼ିବ।
ସାର୍, ବାପା ଯଦି ମାରିଛି ବୋଲି କ'ଣ ହେଇଥିବ ସେଇଟା ତ ମୁଁ କହିପାରିବି ନାହିଁ। ବାପା ଯଦି ମାରିଛି ବୋଲି କ'ଣ ହେଇଥିବ ସେଇଟା କହିପାରିବିନି ସାର୍। ମୁଁ କାଲି ଜାଣିଲି, କାଲି ଜାଣିଲି, କାଲି ସାଙ୍ଗେ ସାଙ୍ଗେ ମୁଁ ତଦନ୍ତ କରିଛି। କାଲି ବି ଗାଁ ଲୋକମାନଙ୍କ ଅନୁଯାୟୀ ଗାଁ ଲୋକମାନଙ୍କର ନୋଟିସ୍ ବି ଦେଇଛି, ଆଉ ତାପରେ ମୋ ନୋଟିସ୍ ବି ଦେଇଛି, କାଲି ଏକା ଦେଇଛି।
ହତ୍ୟାର ଶିକାର ହୋଇଥିବା ସାନପୁଅ ଚୈତନ୍ୟ ପୂଜାରୀ ମଦ ପିଇ କୁଆଡ଼େ ବାପା ମା ଭାଇଙ୍କୁ ସବୁବେଳେ ହଇରାଣ କରୁଥିଲେ। ଏଥିରେ ବାପା ଅସନ୍ତୁଷ୍ଟ ହୋଇ ଏଭଳି ଚରମ ନିଷ୍ପତ୍ତି ନେଇଥିବା ଅନୁମାନ କରାଯାଉଛି। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ପୁଅକୁ ହତ୍ୟା କଲେ ବାପା, ସେ ନେଇ ପଚାରିବା ପରେ ଭାସ୍କର ପୂଜାରୀ ସେ ତାଙ୍କ ପୁଅକୁ ହତ୍ୟା କରିନଥିବା କହିଛନ୍ତି। ସେ ଗଛରେ ଦଉଡ଼ି ଦେଇ ଆତ୍ମହତ୍ୟା କରିବା ପରେ ମୁଁ ତାକୁ ନିଜେ ଗାତ ଖୋଳି ପୋତି ଦେଇଥିବା କହିଛନ୍ତି। ଅନ୍ୟପଟେ ବାଲିଗୁଡ଼ା ପୋଲିସ ଏହି ହତ୍ୟାକାଣ୍ଡ ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ ଆଉ ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି। ତେବେ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଶଶାଙ୍କ ପାତ୍ର ଏହା ହତ୍ୟାକାଣ୍ଡ ବୋଲି କହିବା ସହ ଅଧିକ ତଦନ୍ତ କଲେ ହିଁ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।